ମାଛଗଡ଼ ପଞ୍ଚାୟତରେ ସଟଡାଉନରେ ହାଟ, ପୁଲିସ ନିଷ୍କ୍ରିୟ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରେ 6 ଜଣ ଲୋକାଲ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାରୁ 21 ତାରିଖ ଶୁକ୍ରବାର ରାତି 12ଟାରୁ ବୁଧବାର 26 ତାରିଖ ରାତି 12ଟା ପର୍ଯ୍ୟନ୍ତ 120 ଘଣ୍ଟା ପଞ୍ଚାୟତ ତରଫରୁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ ଈଶ୍ୱର ନାୟକ। ଏଣେ ଜିଲ୍ଲା ପ୍ରଶାସନ ମଧ୍ୟ ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ହେଲେ ମାଛଗଡ଼ ପଞ୍ଚାୟତର ଜନସାଧାରଣ ସରକାରୀ ନିୟମକୁ ମାନୁନାହାନ୍ତି। ଆଜି ରବିବାର ଏହି ପଞ୍ଚାୟତର ବାଉଁଶନାଳି ଗ୍ରାମର କୁଦରସାହି ଓ ପଇତାମଜା ସୀମା ଜଙ୍ଗଲ ନିକଟରେ ଶହ ଶହ ଲୋକ ସାପ୍ତାହିକ ହାଟରେ ଜମା ହୋଇଥିଲେ। ଯଥାରୀତି ହାଟ ମଧ୍ୟ ଚାଲିଥିଲା। ନା ଏଠାରେ ଥିଲେ ପୋଲିସ, ନା ସରକାରୀ କଟକଣା କିଛି ନଥିଲା ଲଗାମ ଲୋକଙ୍କ ଉପରେ। ହାଟରେ ଗହଳି ଦେଖି ଜନୈକ ସାମ୍ବାଦିକ ଫଟୋ ଉଠାଉଥିବାରୁ ହାଟ କରୁଥିବା ଲୋକମାନେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇ ଆକ୍ରମଣ ମଧ୍ୟ କରିଥିବା ଖବର ମିଳିଛି। ଏହି ପଞ୍ଚାୟତରେ ଅନ୍ଧାରୀ ଶାସନ ଚାଲିଛି, ଯେଉଁଠାରେ ସରକାରଙ୍କର କୌଣସି ନିୟମ ପାଳନ କରାଯାଉନାହିଁ। ଏଣୁ ଜିଲ୍ଲାପାଳ ଓ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.